ଗୁଡ୍ ମର୍ଣ୍ଣିଂ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଯାହା ହେଲା ପ୍ରିୟଙ୍କା ଆଣ୍ଡ ଟିକେ ଦୁନିଆ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ବି ବହୁତ ଭଲରେ ଭଲରେ ଅଛି। ତ ବର୍ତ୍ତମାନ ଆପଣ ସମସ୍ତେ ଦେଖିଥିବେ, ହୋଲିର କିଛି ଠାକୁରଙ୍କର ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାବି ଦିଦିର ରିସେପସନ୍, ଦିଦିର ବାହାଘର ସବୁ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଆପଣ ସମସ୍ତେ ଫାଷ୍ଟ ଆପଣ ଦେଖିଥିବେ ଆଉ ଏନ୍ଜୟ ବି କରିଥିବେ। ଆଶା କରୁଛି ଏନ୍ଜୟ ବି କରିଥିବେ। ତ କିଛି ଦିନ ହେଲା ଭିଡ଼ିଓ ବି ବନ୍ଦ ହେଇଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ଆଉ ମୁଁ ଯାଉଛି ରୁଟି କରିବା ପାଇଁ। ତ ଆଜି ହେଉଛି ବୁଧବାର, ଭାବୁଛି ଯେ ଆଜି ବିରିୟାନୀ କରିବି। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ବିରିୟାନୀ ଚାଉଳକୁ ଅଧଘଣ୍ଟା ପାଇଁ ଟିକେ ଭିଜେଇକି ରଖିଦେଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ସମସ୍ତେ, ମୁଁ ଏଠି ସବୁ ପ୍ରକାର ମସଲାକୁ କାଢ଼ିକି ରଖିଦେଇଛି ଆଉ ୟାକୁ ଏଥିରେ ମିଶାଇଦେବି ଦହି ଆଉ ଚିକେନ୍ ୟାକୁ ପକାଇଦେବି। ସବୁ ମସଲାକୁ ପକାଇକି ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଟିକେ ତାକୁ ଛାଡ଼ିକି ରଖିଦେବି। କାମ ସାରିକି ଆପଣଙ୍କ ଘରକୁ ଯିବୁ। ଲୁଗାପଟା ନେଇକି କ'ଣ ଲୁଗାପଟା ଆପଣଙ୍କର ଆସୁଛି, ଆଶୀର୍ବାଦ ଦେବା। ତ ନେକ୍ସଟ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ କେତେ ବଡ଼ ଡେକ୍ଚି ନେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବଡ଼ ଡେକ୍ଚି। ତ ମୋତେ ଲାଗିଲା, ତ ମୁଁ ଏଥିରେ ଗୋଟେ କାମ କରୁଛି, ଏଥିରେ ମୁଁ ଅଳ୍ପ କିଛି ତେଲ ପକାଇ ଦେଇଛି ଆଉ ତାପରେ ଯାହା ବି ଗୋଟା ମସଲା ସବୁ ପକାଇ ଦେଇକି ଏଥିରେ କରୁଛି। ବିରିୟାନୀ ରେସିପି ତ ସମସ୍ତଙ୍କୁ ଜଣାଅଛି, କିନ୍ତୁ ମୁଁ କେମିତି କ'ଣ କରୁଛି, ମୁଁ ଟିକେ ଟିକେ ଆପଣମାନଙ୍କୁ ରେସିପି ଟିକେ ଟିକେ ଦେଇଦେଉଛି, ମାନେ କେଉଁ ଟାଇପ୍ର କେମିତି ପ୍ରୋସିଜର୍ ଅଛି। ତ ଦେଖିପାରୁଥିବେ ଆପଣମାନେ ସମସ୍ତେ, ବର୍ତ୍ତମାନ ମୋର ରେଡ଼ି ହେଇଗଲା ବିରିୟାନୀ ଚାଉଳଟା ରେଡ଼ି ହେଇଗଲା। ବାକି ତାପରେ କ'ଣ କରିବା, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତାପରେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଏଠି ତେଲ ଗରମ କରିଦେଇକି ଏଥିରେ ଆଳୁକୁ ତେଲରେ ରିଟ୍ କରିଦେଉଛି। କାହିଁକିନା କ'ଣ କହିଲେ, ମାନେ ଏଇଟା ସବୁଥିରେ ବିରିୟାନୀରେ ପଡ଼ିବନି, କାହିଁକିନା ଏଥିରୁ କିଛି ଆଳୁ କଢ଼ା ହେଇକି ଚିକେନ୍ ରୋଷେଇ ହେବ, ମାନେ ଚିକେନ୍ ତରକାରୀ ହେବ। ତ ସେଥିରୁ କିଛି ମୁଁ ଅଲଗା କାଢ଼ିନି, କିନ୍ତୁ ଭିଡ଼ିଓ କରୁଛି ତ କରିଦେଲି। ଆଉ ତ ଏଠି ଦେଖିପାରୁଥିବେ, ମୁଁ ବି ପିଆଜକୁ ଛାଣି ଦେଉଛି। ପିଆଜକୁ ଛାଣିଲା ପରେ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ପିଆଜକୁ ଛାଣିଦେବି, ମାନେ କାଢ଼ିଦେବି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ପିଆଜକୁ ବର୍ତ୍ତମାନ ଟିକେ ଭଲସେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠି ମୋର ପିଆଜଟା ବ୍ରାଉନ୍ କଲର୍ ହେଇଗଲା। ତ ବର୍ତ୍ତମାନ ଆକୁ ଆମେ ଗୋଟେ କାମ କରିବା, ଆକୁ କାଢ଼ିଦେବା। କାଢ଼ି ଦେଇକି ରଖିଦେବା, କାହିଁକିନା ୟାଠୁ ଅଧିକା ହେଇଗଲେ ଟିକେ ପୋଡ଼ିଲା ପରିକା ହେଇଯିବ। ତାକୁ ଏବେ ବର୍ତ୍ତମାନ ଚାଲନ୍ତୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଏଠି ଅଳ୍ପ ଧନିଆ ପତ୍ର ଆଉ ଟିକେ ଫୁଡ଼୍ କଲର୍ ଆଉ ବାକି ପିଆଜକୁ ଯେଉଁ ଛାଣିକି ରଖିଥିଲି ତାକୁ ପକାଇ ଦେଇକି ରଖିଦେଇଛି। ଯେହେତୁ ମୋର 90% ଭାତଟା ହେଇଥିଲା, ତ ବାକି ଆଉ 10% ଅଛି, ତାକୁ ମୁଁ ଘୋଡ଼େଇକି ରଖିଦେବା। ତାପରେ ଦେଖିବା ଆମର ବିରିୟାନୀ ରେଡ଼ି। ତ ଚାଲନ୍ତୁ ଯିବା, ଡେରି କରିବାନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ 5 ମିନିଟ୍ ତ ନୁହଁ, 2-3 ମିନିଟ୍ ୟାକୁ ଗ୍ୟାସ୍ରେ ସିମ୍ କରିକି ବସାଇ ଦେଇଥିଲି। ବର୍ତ୍ତମାନ ମୋର ବିରିୟାନୀ ରେଡ଼ି। ତ ଚାଲନ୍ତୁ ଗରମା ଗରମ ବିରିୟାନୀ ଖାଇନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଯେହେତୁ ଆମର କାଲି ହେଉଛି ପଞ୍ଚୁଦୋଳ, ତ ଆଜି ରାତିରେ ଠାକୁର ଯିବେ। ତ ଆମର ପ୍ରସେସନ୍ ଯାହା ବି ଯିବ। ତ ଦେଖିପାରୁଥିବେ, ଏଠି ଆମ ଗାଁର ଡିଜେ, ମାନେ ଆମର ଠାକୁରଙ୍କ ସହିତ ଏଇ ଡିଜେଟା ଯିବ। ତ ଆପଣମାନେ ସମସ୍ତେ ଦେଖନ୍ତୁ। ଆଉ କାଲି ମୁଁ ଯେତେବେଳେ ଯିବି ମାନେ ପଞ୍ଚୁଦୋଳ ବୁଲିବାକୁ, ସେତେବେଳେ ଆପଣମାନଙ୍କୁ ଦେଖନ୍ତୁ। ଏନ୍ଜୟ।